ମମିତା ମେହେର ହତ୍ୟା ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ପାଇଁ ଅଭିଯୋଗ ଓ ତାଙ୍କ ଇସ୍ତଫା ଦାବି ପ୍ରସଙ୍ଗରେ କେଉଁଠାରେ ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ଚାଲିଛି ତ କେଉଁଠି କଳା ପତାକା ପ୍ରଦର୍ଶନ କରାଯାଉଛି। ଆହୁରି ମଧ୍ୟ ପୁଲିସ ଉପରେ ଉଠିଛି ତଦନ୍ତ, ପୁଲିସ ତଦନ୍ତକୁ ନେଇକି ଉଠିଛି ପ୍ରଶ୍ନ। ଆଉ କେତୋଟି ସ୍ଥାନରେ ଆଗୁଆ ଗିରଫଦାରୀ କରାଯାଇଛି, ଆଉ କିଛି ସ୍ଥାନରେ ଶାସକ ବିରୋଧୀ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ଯାଏ କଥା ବି ଗଲାଣି। ପରିସ୍ଥିତି କେବଳ ରାଜନୀତିକ ଆଡ଼କୁ ଗଲାଣି, କିନ୍ତୁ ମମିତାଙ୍କୁ ସତରେ କ'ଣ ନ୍ୟାୟ ମିଳିପାରିବ? ଆଉ ବର୍ତ୍ତମାନ ମମିତା ପ୍ରସଙ୍ଗ ଆଉ ଓଡ଼ିଶା ଭିତରେ ସୀମିତ ନାହିଁ। ଆଉ ମମିତାଙ୍କୁ ନେଇକି ଯେମିତି ରାଜନୀତି ହେଉଛି, ରାଜନୀତି ମହଲ କିନ୍ତୁ ଅନ୍ୟ ଗୋଟିଏ ଦିଗ ସମ୍ପର୍କରେ ଠାରୁଛନ୍ତି। ତାହା ହେଲା ଗୃହ ବିଭାଗ ମନ୍ତ୍ରୀ ହୋଇଥିବା କାରଣରୁ ଦିବ୍ୟଶଙ୍କରଙ୍କୁ ନେଇକି ଆଲୋଚନା। ଲୋକମାନଙ୍କ ମନରେ ଗୋଟିଏ ପ୍ରଶ୍ନ, ନିଜ ମନ୍ତ୍ରୀଙ୍କ ସମ୍ପର୍କରେ ପୁଲିସ କେମିତି ନିରପେକ୍ଷ ତଦନ୍ତ କରିବ? ଆଉ ଦ୍ୱିତୀୟଟି ହେଲା, ମନ୍ତ୍ରୀଙ୍କ ଇସ୍ତଫା ଦାବିକୁ ବିଜେଡି ସରକାର ଏଡ଼ାଇ ଯିବା ପର୍ଯ୍ୟନ୍ତ ପ୍ରସଙ୍ଗଟିକୁ ସବୁ ମହଲକୁ ଛୁଇଁ ନଥିଲା। କାରଣ ସମସ୍ତେ ଅପେକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ କିଛି ପଦକ୍ଷେପ ନେବେ। ହେଲେ କଳାହାଣ୍ଡି ସଭାମଞ୍ଚରେ ନବୀନଙ୍କ ପାଖରେ ଦିବ୍ୟଶଙ୍କର ବସିବା ଘଟଣାକୁ ବିରୋଧୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ବିରୋଧୀମାନେ ଏହାର ସୁଯୋଗ ନେଇ ମାମଲାଟାକୁ ମମିତା ମେହେର ପାଖକୁ ନେଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ରାଜ୍ୟ ସରକାର ମହିଳା ସୁରକ୍ଷା ସ୍ଲୋଗାନ ପାଖରେ ପହଞ୍ଚିଗଲେଣି। ଆଉ ଯାହା ଏବେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ବୋଝ ଏବେ ମନ୍ତ୍ରୀ, ସରକାର, ଦଳ ଉପରେ ପଡ଼ିଲାଣି। ଏହି ପ୍ରସଙ୍ଗ ଯେଭଳି ସରକାରଙ୍କୁ କାଠଗଡ଼ାକୁ ଟାଣିଛି, ତାହା ବିରୋଧୀଙ୍କୁ ମଧ୍ୟ ସକ୍ରିୟ କରିଛି। କାରଣ ମନ୍ତ୍ରୀ ଶ୍ରୀ ମିଶ୍ରଙ୍କ ଆସନ୍ତା ବିଧାନସଭା ପୂରାଇ ଦିଆଯିବ ନାହିଁ ବୋଲି କଂଗ୍ରେସ ଦାବି କରିଛି। ଆଗକୁ ଅଛି ପଞ୍ଚାୟତ ଇଲେକ୍ସନ। ନିଶ୍ଚିତ ଭାବରେ ବିରୋଧୀମାନଙ୍କ ପାଇଁ ଏଟା ଗୋଟେ ବଡ଼ ଅସ୍ତ୍ର। ଏହି ଅସ୍ତ୍ରକୁ ନେଇକି ମନ୍ତ୍ରୀଙ୍କ ସହିତ ଖେଳିବେ ବିରୋଧୀମାନେ।